ଗୋଟେ ଗୋଟେ ଢାଳି ଯାଇ ଗୋଟେ ପର୍ବତ ହେଇଯିବା। ଆମର ମୁଣ୍ଡ ମାର୍କେଟରେ ଗୋଟେ ଏ ଯେଉଁ କେରେ ହେଇଗଲା, ତା ଗୋଟେ ଦୌଡ଼ି ହେଇଗଲେ, ଫେର ଜମା ହେଇଗଲେ, ଗୋଟେ ରଥ ଲଡ଼ି ଟାଣି ହେସି।
ଆଜି ମୁଇଁ ମୋର ଗୋଟେ ବ୍ୟକ୍ତିଗତ କାମରେ ବାରଝୁଲା ଗାଁକେ ଆସିଥିଲି। ଆର୍ ବାରଝୁଲା ଗାଁରେ ଜଣେ ବ୍ୟକ୍ତି ଅଛନ୍ ଯାହାଙ୍କୁ 70 ବର୍ଷ ହେଲାନ, ବାର୍ଦ୍ଧକ୍ୟ ବୟସରେ ବି ସେ ଧାନ କାଟୁଛନ୍, ବହୁତ ସ୍ପିଡ଼ରେ ଧାନ କାଟୁଛନ୍। ଆମେ ତାଙ୍କର ସାଙ୍ଗେ ଟିକେ କଥା ହେମା ଯେ ଆପଣଙ୍କର ନାଁ ଆର୍ ଗାଁ ଟିକେ କହିବେ।
ମୋ ନାଁ ହେଉଛି ବଳରାମ ବେହେରା, ଗ୍ରାମ ବାରଝୁଲା।
ତ ଆପଣ ଇ ବୟସରେ ଇନକେ ଧାନ କାଟି ଆଇଛନ୍ ଯେ ଘରୁ ପ୍ରେସର କରୁଛନ୍ କି ଆପଣ ଆସୁଛନ୍ ନିଜେ?
ନାଇଁ, ମୋର ପ୍ରେସର ନାଇଁ କରବା, ମୋର ଅଭ୍ୟାସଟା। ମୋତେ ଭଗବାନଙ୍କ କୃପାରୁ ମୋର ଦେହ ପା ଭଲ ଅଛି।
ଆପଣଙ୍କର ବୟସର ତ ଯେନ୍ ବାର୍ଦ୍ଧକ୍ୟ ମାନେ ଯେନ୍ମାନେ ଅଛନ୍, ସେମାନେ ବର୍ତ୍ତମାନ କାମ କରବାର ବି ସକ୍ଷମ ନାହିଁ, କିନ୍ତୁ ଆପଣ ଆସୁଛନ୍, କାମ କରୁଛନ୍, କାଣା କହିବେ?
କରୁଛେ, ମୋର ଇଣ୍ଟରେଷ୍ଟ ଅଛି ଟିକେ, ମୁଁ ଆଉଛେ। ନହେଲେ ମୋର ଅସୁବିଧା, ମୁଁ ସବୁ ପଇସା ବିବାହ କରିସାରିଲି, ମୋ ନାତିନି ବି ବିବାହ କରିସାରିଲି।
ବର୍ତ୍ତମାନ କାଣା ଗୋଟେ ଆପଣ ପ୍ରେସିଡେଣ୍ଟ ଅଛନ୍ ବୋଲି ବି କହୁଛନ୍।
ହଁ, ମୁଁ ଆମର ସୁଧ ସମାଜର ପ୍ରେସିଡେଣ୍ଟ ଅଛେ। ମୁଁ 2013ରୁ ଅଛେ, ଚାରିଟା ଇଲେକ୍ସନ୍ ଅନକଣ୍ଟେଷ୍ଟ। ଆମର ପୁଲେଶ୍ୱର କେନ୍ଦ୍ରର, ପଶ୍ଚିମାଞ୍ଚଳ ଜିଲ୍ଲା ବୋର୍ଡ଼ ଅଧୀନସ୍ଥ ପୁଲେଶ୍ୱର କେନ୍ଦ୍ରରେ ମୁଇଁ ପ୍ରେସିଡେଣ୍ଟ।
ବର୍ତ୍ତମାନ ଆମେ ଇଏ ଦେଖମା, ସମୟ 12 ହେଲାନ, ଉପରେ ଖରା ହଉଛି, ଖରା ନାଇଁ ଚାହବାର୍?
ଇଏ ହେଉଛି ଆମ ବାବୁ ବସିଲାଟା ଟିକେ ଆମର
ମାନେ ଆପଣଙ୍କର ବୟସ ବି ତାମାନେ ଖରାକେ ଖାତିର ନାଇଁ କରବାର୍ କି?
ବସିଲା ଅଭ୍ୟାସଟା, ଅଭ୍ୟାସଟା ବୁଝିଲେ କି ନି? ଆମେ ପିଲାଦିନରୁ କାମ ବି କରିଛୁ, ସବୁ କଳାକାର ଲୋକ ବି ସବୁ ତିଆରି କରିଛୁ। ବୋଲେ ବାଲ୍ୟକାଳେ ବିଦ୍ୟା ଯୌବନ ଧନ ଅର୍ଜିଲେ ସୁଖରେ କଟିବ। ବୋଲେ ଯାହା ନବ ବାଲ୍ୟକାଳେ ତାହା ନବ କାଳେ କାଳେ। ବୋଲେ ଆମେ ସେଟା ଆମର ଅଭ୍ୟାସ ହେଇଯାଇଛି, ଆମେ ଏଇଟା କରିଦେଉଛୁ ଟିକେ।
ଆପଣ ଏଇଟା କେତେ ବେଳ ତକ ଧାନ ନେବେ?
ଆମେ ଆର୍ ଘଡ଼ି ଘଣ୍ଟା କେନେ ଆଣିଯିବା, ଲୋକମାନେ ଇଆଡ଼ୁ ବାସଲା ଭାଲା।
ଧାନ କାଟୁଛନ୍, କିଛି ମାନେ ଭୋକ କେନ୍ତା କାଣା ହେସି?
ନାଇଁ, ଠିକ୍ ଅଛି, ମୋର ଦେହ ପା ଭଲ ଅଛି।
ଭଲ ଅଛନ୍। ସକାଳୁ କେନ୍ତା କାଣା ଉଠିଲେ କାଣା କାଣା କରସନ୍?
ସକାଳୁ ଉଠିଲେ ମୁଇଁ 4:30 ବଜେ ଉଠ୍ସି। 4:30 ବଜେ ଉଠିଲେ ଗାଈକୁ ସଫା କରିଦେବି, ଆର୍ ସାର୍ ଗୋବର ଗୋଟେ ଡଲା ଧରସି, ଆର୍ ମୋର୍ ଖେତ ଖୋଲା ସବୁ ରୋଡ଼ ହେଇଛି ପିଚୁ। ସାଧାରଣ ମୁଁ ଆଇଲେ ଖେତ ପକେଇଦେଲି, ସେଟା ଝାଡ଼ା ଫାଡ଼ା ଗଲି, ଆସିଲା ବେଳକେ ଏଥର ମୋର ଚା ଫା ହେଇଯାଇଥାଏ, ହେଇଯାଇଥିଲା। ମୋର କ୍ଷୀର ଖୁରା ଦେଇଛି, ଚା ଫା ପିଇସି, ଚା ପିଇ ସାରିଲେ ସାଙ୍ଗେ ସାଙ୍ଗେ ମୁଁ ସୁସାଇଟି କ୍ଷୀର ଖଣ୍ଡ।
ଘରେ କିଏ କିଏ ଅଛନ୍?
ଘରେ ପୁଅ ବୁହାରୀ ଅଛନ୍।
କେନ୍ତା ପଚରା ପଚରି କେନ୍ତା କରୁଛନ୍?
ନା, ଭଲ ଭଲ।
ଆମେ ଆପଣଙ୍କର ଗାଁକେ ଆସିଲା ବେଲେ ଆମେ ଗୋଟେ କଥାଟେ ଶୁଣଲୁ ଯେ ଆପଣ ନୀତିଦିନ ଉଠିଲେ କିରି ଆପଣ ପହଲା ନିଜର ଖେତ ବାରିକେ ଆସନ୍, 5 ଢେଲ କି 6 ଢେଲ ଗୋଟେ ନେଇକିରି ଇରେ ଦେସନ୍।
ଆଜ୍ଞା, ହଁ, ମୋର ଅଭ୍ୟାସ ତାର ମାନେ ସେ ଗୋଟେ ବ୍ୟାୟାମ ବୋଲୁନ୍ ତ, ଆର୍ ଦବଲେ ଗୋଟେ ବ୍ୟାୟାମ କାଁ, ସେଟା ମୁଁ ବ୍ୟାୟାମ ଭାବସି।
ବେଲେ ଆପଣ ଟଙ୍କେ ଟଙ୍କେ ରଖିକିରି ଯେନ୍ତା ଗୋଟେ ଲକ୍ଷ ଟଙ୍କା ହବା ଭାବୁଛନ୍, ହେନ୍ତା ଇରେ ଗୋଟେ ଗୋଟେ ଢେଲ ଦେଇକିରି ଆପଣ ପୁରା ଇରାକେ ଇଟା କରବା ଲାଗି ଚାହୁଁଛନ୍।
ହଁ, ସାନ ସାନ ଆଖିକୁ ସେ ମିଶିଲେ ହୁଏ ସେ ବଡ଼, ଆର୍ ଛୋଟ ଛୋଟ କରି ବସା ଟଣା ହୁଏ। ଗୋଟେ ଗୋଟେ ଢାଳି ଯାଇ ଗୋଟେ ପର୍ବତ ହେଇଯିବା। ଆମର ମୁଣ୍ଡ ମାର୍କେଟରେ ଗୋଟେ ଏ ଯେଉଁ କେରେ ହେଇଗଲା, ତା ଗୋଟେ ଦୌଡ଼ି ହେଇଗଲେ, ଫେର ଜମା ହେଇଗଲେ, ଗୋଟେ ରଥ ଲଡ଼ି ଟାଣି ହେସି। ମୁଁ ସେନ୍ତା ଗୋଟେ ବୁଝିକରି ଟିକେ ମୁଇଁ ଇଏ କରେ।
ଦେଖିଲେ ଆଜ୍ଞା, ଆମେ ଜଣେ ବାର୍ଦ୍ଧକ୍ୟ ଲୋକ ଥିଲେ, ଆମେ ତାଙ୍କର ସାଙ୍ଗେ କଥା ହଉଥିଲୁ, ଅଧିକା ତାଙ୍କର ସାଙ୍ଗେ ଆଲୋଚନା କରୁଥିଲୁ ଯେ ଗୋଟେ ପ୍ରେସିଡେଣ୍ଟ ବି ଅଛନ୍ ତାଙ୍କର ସମାଜର ସେ। ଆର୍ ଯେତେବେଲେ ସେ ସକାଳ ପାଇଲେ ତାଙ୍କର ନୀତିଦିନ କାମ ହେଲା, ତାଙ୍କର ବିଲକେ ଆସିବେ, ସେ କିଛି ଢେଲ ନେଇକିରି, ମାନେ ଛୋଟ ଛୋଟକେ ନେଇକରି ଗୋଟେ ବଡ଼ ଜିନିଷ କରିହେବା ସେ କହୁଥିଲେ। ସମାଜ ପାଇଁ ଗୋଟେ ଉଦାହରଣ।